କେନ୍ଦ୍ରାପଡ଼ା ଅନ୍ତର୍ଗତ ବାରେଣୀ ବଜାରରେ ଅଭାବନୀୟ ଘଟଣା। ପରିବା ବ୍ୟବସାୟୀଙ୍କୁ ଦୋକାନ ଭିତରେ ବନ୍ଦ କରି ଜାଳିଦେଲେ ଦୁର୍ବୃତ୍ତ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତନାଘନା। ପରିବା ବ୍ୟବସାୟୀଙ୍କର ଦୟନୀୟ ମୃତ୍ୟୁ, ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି। ସାଙ୍ଗ ସହ ଆସିଥିଲେ ହୋମଗାର୍ଡ ପରୀକ୍ଷା ଆଡମିଟ୍ କାର୍ଡ ପାଇଁ, ହୋଟେଲରେ କେମିତି ହେଲା ମୃତ୍ୟୁ? ବାଲେଶ୍ୱରରେ ଚାଞ୍ଚଲ୍ୟକର ଡେଥ୍ ମିଷ୍ଟ୍ରି। ହତ୍ୟା ଅଭିଯୋଗ ଆଣିଲେ ପରିବାର, ବନ୍ଧୁ ଅଟକ। ଘଟଣା ପଛର ରହସ୍ୟମୟୀ ମହିଳା କିଏ, ବଢ଼ିଲା ଚର୍ଚ୍ଚା। ବଲାଙ୍ଗୀରରେ ଦୁଇ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କଲା ପୋଲିସ। ନଗଦ 25 ଲକ୍ଷ ଟଙ୍କା ସହ ଦୁଇ ଆନ୍ତରାଜ୍ୟ ଲୁଟେରା ଗିରଫ। ଗିରଫ ଦୁଇ ଜଣ ଛତିଶଗଡ଼ ରାୟଗଡ଼ର। ବାଇକ୍ ଡିକି ଏବଂ କାର୍ କାଚ ଭାଙ୍ଗି ଲୁଟୁଥିଲେ। ବ୍ୟବହାର କରୁନଥିଲେ ମୋବାଇଲ। ଏଣିକି ପାଣି ଭିତରେ ଜାଣିହେବ କଇଁଛଙ୍କ ଗତିବିଧି। ଦୁଇଟି ଅଲିଭ ରିଡଲେ କଇଁଛଙ୍କର ହେଲା ଜିପିଏସ୍ ଟ୍ୟାଗିଂ। କେଉଁଠୁ ଆସୁଛନ୍ତି ନଜର ରଖିବେ ସାଟେଲାଇଟ୍। କଇଁଛ ସଂରକ୍ଷଣ ପାଇଁ ନୂଆ ଉପାୟ ଖୋଜିବାରେ ହେବ ସହାୟକ। ଗଞ୍ଜାମରେ ପିଲାଙ୍କୁ ମାଗଣାରେ ଦିଆଯିବ ପ୍ରଶାସନିକ ସେବା ପରୀକ୍ଷା ପାଇଁ କୋଚିଂ। ଜିଲ୍ଲାର ତିନୋଟି ସବ୍ଡିଭିଜନରେ କୋଚିଂ ପାଇଁ ନିଷ୍ପତ୍ତି। ଏନେଇ 50 ଜଣ ଆଶାୟୀଙ୍କୁ କରାଯିବ ଚୟନ। ଅଭିଜ୍ଞତା ବାଣ୍ଟିବେ ଜିଲ୍ଲାରେ ଥିବା ଆଇଏଏସ୍, ଓଏଏସ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।